କଟକରେ ଅଗ୍ନିପଥର ତାତି। ଅଗ୍ନିପଥ ଯୋଜନାକୁ ବିରୋଧ କରି ଶତାଧିକ ଆଶାୟୀ ପ୍ରାର୍ଥୀ ଆର୍ମି ରିକ୍ରୁଟିଂ ଅଫିସ ଆଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ପୋଲିସ ବିକ୍ଷୋଭକାରୀଙ୍କୁ ଘୋଡ଼ାଇବା ପରେ ସହରର ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ହଙ୍ଗାମା କରିଥିଲେ।
75% ପିଲାଙ୍କୁ ସେଥିରୁ 4 ବର୍ଷ ପରେ ବାହାର କରିଦେବେ।
ସରକାର ଏକପାଖିଆ ଭାବେ ନିଷ୍ପତ୍ତି ନେଇ ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆଶାୟୀ ପ୍ରାର୍ଥୀ।
ଆମେ ଆସିକି କ'ଣ କରିବୁ? ପଲିଟିସିଆନ ମାନେ, ମନ୍ତ୍ରୀମାନେ, ସେମାନେ ରିଟାୟାର୍ଡ ହେଲା ପରେ ତାଙ୍କୁ ପେନସନ୍ ମିଳୁଛି।
ଶତାଧିକ ବିକ୍ଷୋଭକାରୀଙ୍କୁ ପୋଲିସ ଅଟକ ରଖିଥିଲେ ବି ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ପୋଲିସ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା।
ଆମର ଯେଉଁ ଥିଲା ଆମର।
କେନ୍ଦ୍ରାପଡ଼ାରେ ଅଧିକାଂଶ 100ରୁ 200 ପିଲା ହେଇଛନ୍ତି ସାର୍, ସମୁଦାୟ ପିଲା ହେଇଛନ୍ତି 543 ପିଲା ହେଇଛନ୍ତି ସାର୍। ସାର୍ ପ୍ରୋଟେକ୍ଟ ହେଇ ସାର୍ 4 ବର୍ଷ ଲଗାଯାଇଛି ଅଗ୍ନିପଥ ସାର୍। ଆମେ ଚାହୁଁଛୁ ଆମ ଯେଉଁ ଆର୍ମି ସାଇଡ଼୍ରେ ସାର୍ ଅଗ୍ନିପଥଟା ହଟାଯାଉ, ହଟା ଯାଇକି ଆମର ରେଗୁଲାର ଆର୍ମି କଣ୍ଟିନ୍ୟୁ କରାଯାଉ, ଯାହାକି ଆମର ସାର୍ ଏକ୍ଜାମଟା ହିଁ କରାଯାଉ।
ସାର୍, ଆମେ ଦେଢ଼ ବର୍ଷ ହେଲା ଦେଇଥିଲୁ ଆର୍ମି। ଆମର ଫିଜିକାଲ ସରିଥିଲା, ମେଡ଼ିକାଲ ସରିଥିଲା, ରିଟିନ୍ ଡେଟ୍ ପରେ ଡେଟ୍ ଚେଞ୍ଜ କଲେ। ତାପରେ ଆମକୁ କହିଲେ ଯେ ଏବେ ରିଟିନ୍ କ୍ୟାନସଲ୍ କରିଦେବେ, ଆଉ ଏବେ ଟିଓଡି ଲାଗୁ କରିଛନ୍ତି, ସେଇଟା 4 ବର୍ଷ ପାଇଁ। 75% ପିଲାଙ୍କୁ ସେଥିରୁ 4 ବର୍ଷ ପରେ ବାହାର କରିଦେବେ। ଆମେ ଆସିକି କ'ଣ କରିବୁ?
ପ୍ରୋଟେଷ୍ଟ କରୁଥିଲେ କିଛି ପିଲା ଆସିକିରି ଏଇ ଯେଉଁ ଆର୍ମି ରିକ୍ରୁଟମେଣ୍ଟ ପାଇଁ, ବଟ୍ ଏବେ ଆମେ କଣ୍ଟ୍ରୋଲରେ ଅଛି। ଆମେ ତାଙ୍କୁ ବୁଝାସୁଝା କରୁଛୁ, ତାଙ୍କୁ ବୁଝାସୁଝା କରାହେଉଛି ଏବଂ ତାଙ୍କୁ ଡିସ୍ପର୍ସ କରିବା ପାଇଁ କୁହାହେଉଛି।